ପାଣି କମିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମିନାହିଁ, ବରଂ ଦୁର୍ଦ୍ଦଶା ଆହୁରି ବୃଦ୍ଧି ପାଇଛି। ଏବଂ ଗ୍ରାଉଣ୍ଡ ଜିରୋରେ ଓଟିଭି ଟିମ୍ ପହଞ୍ଚି ସ୍ଥିତିକୁ ମଧ୍ୟ ପରଖୁଛି। ଖାସ କରି ବିଭିନ୍ନ ସ୍ଥାନରେ ଭଦ୍ରକ ହଉ, ଯାଜପୁର ହଉ, କିଭଳି ଲୋକମାନଙ୍କର ଅବସ୍ଥା ଅଛି, କିଭଳି ସ୍ଥିତି ଅଛି। ୫ ଦିନ ଧରି ପାଣି ସ୍ଥିତି ପରେ ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ ଧୀରେ ଧୀରେ ବନ୍ୟା ସ୍ଥିତିରେ ସୁଧାର ଆସୁଛି। ଭଦ୍ରକରେ ଠାଏ ଠାଏ ପାଣି କମିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢୁଛି। ସେଭଳି ବନ୍ୟାର ଆଁରୁ ଏଯାଏଁ ମୁକୁଳି ପାରିନାହିଁ ଯାଜପୁର। ଯେଉଁଠି ପାଣି କମିଛି, ସେଠି ଉଜୁଡ଼ା ସଂସାରର ଚିତ୍ର ଦେଖି ମୁଣ୍ଡରେ ହାତ ଦେଉଛନ୍ତି ବନ୍ୟା ଦୁର୍ଗତ। ଯାଜପୁରରେ ବ୍ରାହ୍ମଣୀ, ବୈତରଣୀ ଏବଂ କାଣୀ ନଦୀର ବିଭିନ୍ନ ସ୍ଥାନରେ ସୃଷ୍ଟ ୭ରୁ ଅଧିକ ଘାଇ, ଯେଉଁ ଘାଇରେ ଏବେ ବି ପାଣିର ଧାର ଶୁଖି ନଥିବାରୁ ବନ୍ୟା ଘର ଏବଂ ରିଲିଫ ସେଣ୍ଟରରେ ରହିବାକୁ ବାଧ୍ୟ ହୋଇଛନ୍ତି ଅନେକ ଲୋକେ। ଭଦ୍ରକ ଜିଲ୍ଲାରେ ବି ସମାନ ସ୍ଥିତି। ସାଳନ୍ଦୀ କି କାଂସବାଂଶରେ ଆଉ ଆଗ ଭଳି ସୁଅ ନାହିଁ, କିନ୍ତୁ ଯେଉଁ ବିପନ୍ନମାନେ, ଯେଉଁମାନେ ବନ୍ୟାକୁ ସାମ୍ନା କରିଛନ୍ତି, ସେମାନଙ୍କର ଦୁର୍ଦ୍ଦଶା ଏପର୍ଯ୍ୟନ୍ତ ଦୂର ହୋଇନାହିଁ। ଯାଜପୁର ଏବଂ ଭଦ୍ରକ ଉତ୍ତର ଓଡ଼ିଶାର ଦୁଇ ପ୍ରମୁଖ ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହୋଇଛି ଏଥର, କାହିଁକିନା ଅନେକ ମାତ୍ରାରେ ଘାଇ ସୃଷ୍ଟି ହୋଇଥିଲା ବିଭିନ୍ନ ବନ୍ଧରେ, ଯାହାଫଳରେ ବିପନ୍ନଙ୍କର ଦୁର୍ଗତି ଆହୁରି ବଢ଼ିଯାଇଥିଲା। ଭଦ୍ରକ ଅନ୍ନପାଳ ପଞ୍ଚାୟତରୁ ଆମ ସହିତ ଯୋଡ଼ି ହେଉଛନ୍ତି ପାର୍ଥସାରଥୀ ନାୟକ, ଆମ ପ୍ରତିନିଧି। ସ୍ଥିତି କିଭଳି ଜାଣିବା। ପାର୍ଥସାରଥୀ, ଜାଣିବା ପାଇଁ ଚାହିଁବି ଯେ ଧୀରେ ଧୀରେ ସୁଧାର ତ ଆସୁଛି, ପାଣି କମିଛି, ବନ୍ୟା ସ୍ଥିତିରେ ମଧ୍ୟ ସୁଧାର ଆସିବାକୁ ଆରମ୍ଭ ହୋଇଛି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଗାଁ ମାନଙ୍କର ଚିତ୍ର ଆପଣ କେମିତି ଦେଖୁଛନ୍ତି? ଖାସ କରି କାହିଁକିନା ଲୋକମାନଙ୍କର ଦୁର୍ଗତି ଏବଂ ଯେଉଁ ଦୁସ୍ଥିତି ଇଏ ବୋଧହୁଏ ଏବେ ବି ଜାରି ରହିଛି। କଣ ପ୍ରତିକ୍ରିୟା ଆସୁଛି ଲୋକଙ୍କର?
ଦେଖନ୍ତୁ, ଲୋକଙ୍କର ମାଳମାଳ ଅଭିଯୋଗ ଆସୁଛି ଯେ ଯେଉଁପରି ଭାବରେ ସାଳନ୍ଦୀର କରାଳ ରୂପ, ଲୋକ ୪ ଦିନ ଧରି ପାଖାପାଖି ଜଳବନ୍ଦୀ ଥିଲେ। ଆମେ ବର୍ତ୍ତମାନ ଅଛୁ ଅନ୍ନପାଳ ପଞ୍ଚାୟତର ରାଜୁଆଳି ଗାଁରେ ଅଛୁ। ତେବେ ଗାଁ ଦେଖିପାରୁଥିବେ, ଯେଉଁମାନେ ଚାଷ କରି ନିର୍ଭର କରୁଥିଲେ, ଦେଖିପାରୁଥିବେ ଚାଷର କି ରୂପରେଖ, ସମ୍ପୂର୍ଣ୍ଣ ଭାବରେ ତାଙ୍କ ଚାଷ ବୁଡି ଯାଇଛି। ଯୋଉ ବାଡିରେ ଯୋଉ ପନିପରିବା ଲଗେଇଥିଲେ, ଭେଣ୍ଡି, କଞ୍ଚା ଲଙ୍କା, ବାଇଗଣ, ପୋଇ, ଅମୃତଭଣ୍ଡା, ସବୁ ଗଛ ପାଖାପାଖି ୪ରୁ ୫ ଦିନ ରହିଥିଲା। ଏବଂ ଇଏ ହଉଛି ସିଧା ଚିତ୍ର ଯେ ଚାଷୀମାନଙ୍କର କଣ କହିବେ, କଣ କଣ ସବୁ ପନିପରିବା ଲଗେଇଥିଲେ?
ହଉଛି ବାଇଗଣ, ଭେଣ୍ଡି ଆଉ ଲଙ୍କା, ବୃତ୍ତ ଭେଣ୍ଡା ଗଛ, ମାରିଚ, ପୋଇ, ଏତିକି ଆମର ସାରା ନଷ୍ଟ ହେଇଯାଇଛି।
ନଷ୍ଟ ହେଇଯାଇଛି। ଏଇ ଯୋଉ ଚାଷ ଯୋଉ ମାନେ ପୁରା ଅମଳ ହଉଥିଲା?
ହଁ।
କେତେ ଅମଳ? ଆମେ ଦେଖୁଛୁ ଲଙ୍କା ଗଛ, ଲଙ୍କା ଫଳିଛି।
ସବୁ ଲଙ୍କା ଫଳିଥିଲା, ଗୋଟେ ସାଇଡ ତ ଯାଇଛି, ଗୋଟେ କାଠ, ଏଇ ଗୋଟେ କାଠ ରହିଛି।
ଆଚ୍ଛା, ପାଣି ତ ଏବେ ବି ଅଛି, କଣ କରିବେ? ଅମଳ ହବ ଆଉ?
କଣ ଆଉ ହବ ନା, ସେ ଗଛ ସବୁ ମରିଯିବ, ସେ ଆଉ ହବ ନା ଆଉ। ସବୁ ତ ଆମେ ସେଇ ତାର ବିକିକି ଚଳୁଥିଲୁ। ଆଉ ସେ ସବୁ ବାଡିରେ ନଷ୍ଟ ହେଇଗଲା, ଆମେ ଚଳିବୁ କେମିତି? ଆମେ ତ ପାଣି ସମୁଦ୍ରରେ ଭାସୁଛୁ।
ଆପଣଙ୍କ ବାଡିରେ ଜହ୍ନି ଲାଗିଛି, ସବୁ ଜିନିଷ ଲାଗିଛି, ସବୁ ଅମଳ ହବ ଆଉ?
ସେ ହବ ନା, ଗଛ ତ ମରିଯିବ, ପାଣି ତ ଶୁଖିଗଲାଣି, ଗଛ ତ ମରିଯିବ।
ଆଚ୍ଛା, କଣ କଣ ସବୁ ଲଗେଇଥିଲେ ଆପଣ?
ଜହ୍ନି, କଲରା, ଭେଣ୍ଡି, ବାଇଗଣ, ପ୍ରତ୍ୟେକ ଚାଷ ଆମେ କରୁଛୁ ଆଉ। ଚାଷ କଲେ ଖାଇବୁ।
ଖାଇବେ ନାଇଁ? ସେ ବର୍ତ୍ତମାନ ଯୋଉ ଚାଷ, ବର୍ତ୍ତମାନ ଯୋଉ ଆମେ ଦେଖୁଛୁ ବାଡିରେ ଆପଣ ପାଣି ବି ଅଛି, ସେ ପାଣି କଟିଲା କିଛି ଅମଳ ହବ ଭାବୁଛନ୍ତି?
ନା, ସେ ଗଛ ମରିଯିବ।
ମରିଯିବ ସମ୍ପୂର୍ଣ୍ଣ?
ସେ ମରିଯିବ।
ଟୋଟାଲି ସେଠି ଅମଳ ହେଇପାରିବନି?
କିଛି ହବନି ଆଉ, ସେ ପଡିଆ ପଡିବ ସେ ଜମି ସବୁ।
ସେ ଜହ୍ନି ଯୋଉ ଲାଗିଥିବା ଗଛ, ଯୋଉ ଜହ୍ନି, ଛୋଟ ଜହ୍ନି ଗୁଡାକ, ସେ ଜହ୍ନି ଗୁଡାକ?
ସେ ଗଛ ତ ମରିଯିବ, ଜହ୍ନି କେମିତି ରହିବ? ଶୁଖିଯିବ ସେ।
ନିଶ୍ଚିତ ଭାବରେ ଲୋକମାନଙ୍କ ମଧ୍ୟରେ ଅନେକ ଅଭିଯୋଗ ରହିଛି ଯେ ପନିପରିବା ଚାଷକୁ ନେଇ। ତେବେ କଣ କହିବେ ଆଜ୍ଞା, ଏଇ ଯୋଉ ଦେଖୁଥିଲୁ ମଧ୍ୟ ସେପଟ ବାଡି, ଟିକେ ମୋ କ୍ୟାମେରାମ୍ୟାନ କହିବି ଯେ ସେପଟ ବାଡିକି ଦେଖିବେ, ଯୋଉ ବାଡିରେ ଜହ୍ନି ଲାଗିଛି। ତେବେ ଏଇ ଯୋଉ ଜହ୍ନି ଲାଗିଛି, ଏଇ ଜହ୍ନି କିଛି ଅମଳ କରିବ ଆଜ୍ଞା?
କିଛି ହବନି ଆଜ୍ଞା, ଏଇଭଳିଆ ପ୍ରତିବର୍ଷ ହଉଛି। ସେଭଳିଆ କିଛି ସୁବିଧା ନାହିଁ। ନଦୀ ବନ୍ଧର ପ୍ରତିବର୍ଷ ଭାଙ୍ଗିକି ଏଠିକି ଆସୁଛି। ଆମର ପ୍ରତିବର୍ଷ ଧାନ ବି ଯାଉଛି। ଆମେ ବି ବହୁତ ଅସୁବିଧା ହଉଛୁ। ଆମ ଘରେ ବି ପାଣି ପଶୁଛି ସମସ୍ତଙ୍କର। ଏଠି ସମସ୍ତେ ଦେଖିଥିବେ, ଘର ବି ମାଟି ଘର ଯେତିକି ସବୁ ଭାଙ୍ଗି ଯାଇଛି। ତାପରେ ବି ଆମର ଯେତିକି ଫସଲ ହେଇଥିଲା, ଜହ୍ନି, କାକୁଡି, ଭେଣ୍ଡି, କଲରା, ଆପଣ ଦେଖେଇଥିବେ ବର୍ତ୍ତମାନ କେମିତିଆ ପରିସ୍ଥିତି ଅଛି। ଏବେ ପର୍ଯ୍ୟନ୍ତ ବି ହାଲକା ପାଣି ରହିଛି, କିନ୍ତୁ ସେ ଗଛର ଆଉ କିଛି ଭ୍ୟାଲୁ ନାହିଁ। ସିଏ ଆଉ 2 ଦିନ ପରେ ସେ ଟୋଟାଲ କୁଟାର ପରିଣତ ହେଇଯିବ। ସେଭଳିଆ କିଛି ପରିସ୍ଥିତି, ଆଉ ଆମେ ବଞ୍ଚିବୁ କେମିତି? ଆମେ ସେଇଥିରେ ଆମ ଜୀବନ ଜୀବିକା ଚାଲିଥିଲା।
ଯୋଉମାନେ ଏଇ ଚାଷ ଉପରେ ନିର୍ଭର କରୁଥିଲେ, ପନିପରିବା ଚାଷ ଉପରେ, ଦେଖୁଥିଲୁ ମଧ୍ୟ ଅନେକ ଫଳିଛି, ଜହ୍ନି ଫନି ଫଳିଛି, ଏଥିରୁ ଏମାନେ କଣ କରିବେ?
କିଛି ନାହିଁ, ବର୍ତ୍ତମାନ ଉପାୟ କିଛି ନାହିଁ। ସେଇଭଳି ପ୍ରତିବର୍ଷ ହଉଛି, ସେଇଭଳି ଆମର ଏ ବର୍ଷ ବି ହେଲା। ଆମେ ସରକାରଙ୍କୁ ଗୋଟିଏ ନିବେଦନ କରୁଛୁ ଯେ ଆମର ନଦୀବନ୍ଧ ସୁଦୃଢ ହଉ। କିନ୍ତୁ ବାରମ୍ବାର ଆମେ ଅଭିଯୋଗ କଲା ପରେ ବି ନଦୀବନ୍ଧର ସୁବିଧା କିଛି ହଉନି। ପ୍ରତିବର୍ଷ ଏଇଭଳିଆ ଆମେ ପାଣି ଘରେ ରହୁଛୁ। ମୁଁ ଏବେ ଆସି ମେଡିକାଲରୁ ଏବେ ପହଞ୍ଚିଲି। ଆମର ଗୋଟେ ସାନ ଭାଇକି କାଲି ସାପ ଗୋଟେ କାମୁଡିଥିବାର ଇଏ ହେଇଥିଲା, ଏବେ ବି ସେ ମେଡିକାଲ ଅଛି। ମୁଁ ଆସିକି ଏବେ ପହଞ୍ଚିଲି, 24 ଘଣ୍ଟା ହେଲା ଥିବି। ଏଇଭଳିଆ ଆମର ପ୍ରତିବର୍ଷ ପାଣି ଘରେ ରହୁଛି, ଆମେ ରହିବା ପାଇଁ ଅସୁବିଧା ହଉଛି। ଗୋଟେ ଜିନିଷ ହଉଛି, ସରକାରଙ୍କୁ ଆମେ ଗୋଟିଏ ଅନୁରୋଧ କରୁଛୁ ଯେ ନଦୀବନ୍ଧ କେମିତି ଆମର ରହିବ ସୁଦୃଢ।
ସେ ନିଶ୍ଚିତ ଭାବରେ ରଶ୍ମି, ସମସ୍ତଙ୍କର ସେଇ ସମସ୍ତଙ୍କର ରଶ୍ମି, ସମସ୍ତଙ୍କର ଗୋଟିଏ ଅଭିଯୋଗ ଯେ ନଈରେ ପାଣି ଆସିକି ତାଙ୍କର କ୍ଷତି ହଉଛି। କିନ୍ତୁ ଯଦି ପ୍ରଶାସନ ଯଦି ସଠିକ ଭାବରେ ତାର ତଦନ୍ତ କରନ୍ତା ଏବଂ ଯୋଉ ଯୋଉ ଜାଗାରେ ନଈରେ ପାଣି ଗାଁ ମୁହାଁ ହଉଛି ସଠିକ ଭାବରେ ଭଲ ଭାବରେ।
ଅନ୍ନପାଳ ପଞ୍ଚାୟତର ଦୃଶ୍ୟ ଆପଣ ଦେଖାଉଛନ୍ତି। ଲୋକଙ୍କର ଘର ଭିତରେ ତ ପାଣି ପଶିଛି, ଦୁର୍ଦ୍ଦଶା ନାହିଁ ନାହିଁରେ ଅଛି, କିନ୍ତୁ ଅନ୍ୟପଟେ ଯଦି ଦେଖିବା ତାହେଲେ ଚାଷ ଜମି, ପନିପରିବା ଇଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ତେଣୁ ଲୋକଙ୍କ ତରଫରୁ ସରକାରୀ ସହାୟତା ନିହାତି ଆବଶ୍ୟକ ଅଛି ବୋଲି ଲୋକେ ଦାବି ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ପାର୍ଥସାରଥୀ ନାୟକ ଭଦ୍ରକ ଅନ୍ନପାଳ ପଞ୍ଚାୟତରୁ ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ସୂଚନା ମଧ୍ୟ ଦେଉଥିଲେ। ବନ୍ୟାର ଗ୍ରାଉଣ୍ଡ ଜିରୋର ସ୍ଥିତି ଆମେ ଆପଣଙ୍କୁ ଦେଖାଉଛୁ ଦର୍ଶକ ବନ୍ଧୁ, ବିଭିନ୍ନ ସ୍ଥାନରେ କିଭଳି ଭାବରେ ଦୁର୍ଗତ ମାନଙ୍କର ଜୀବନ ବର୍ତ୍ତମାନ ଚାଲିଛି ବା ସେମାନେ କିଭଳି ଭାବରେ କେଉଁ ଅବସ୍ଥାରେ ଅଛନ୍ତି। ବିଭିନ୍ନ ସ୍ଥାନରେ ଲୋକମାନଙ୍କର ଘରେ ପାଣି ପଶିଛି, ଖାଇବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଅନ୍ୟପଟରେ କୌଣସି ପ୍ରକାର ଲୋକମାନେ ଯେମିତି ସମସ୍ୟାର ସମ୍ମୁଖୀନ ହେବେ ନାହିଁ, ସେଥିପାଇଁ ସରକାରଙ୍କ ତରଫରୁ ତମାମ ବ୍ୟବସ୍ଥା ହୋଇଛି। ରିଲିଫ ସାମଗ୍ରୀ ଠାରୁ ଆରମ୍ଭ କରି ଲୋକମାନଙ୍କୁ କିଭଳି ଇଭାକୁଏଟ୍ କରାଯିବ ସେ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କାଲି ସଦ୍ୟତମ ଯଦି ସୂଚନା ଦେବା ତାହେଲେ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଫେରିବା ପରେ କାଲି ମନ୍ତ୍ରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସମ୍ଭବତଃ ଆମେ ଯଦି କହିବା ତାହେଲେ ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ଏସବୁ ଜିଲ୍ଲା ଦାୟିତ୍ୱ ପ୍ରଭାତୀ ପରିଡ଼ାଙ୍କୁ ଦିଆଯାଇଛି ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର ଦାୟିତ୍ୱ କେଭି ସିଂଦେଓ ମଧ୍ୟ ନେଇଛନ୍ତି। ସେଭଳି ଭାବରେ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି। ଅର୍ଥାତ୍ ମନ୍ତ୍ରୀମାନଙ୍କ ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ ଭାବରେ ତଦାରଖ କରାଯିବ। ରିଲିଫ ସାମଗ୍ରୀ ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ଅନ୍ୟାନ୍ୟ ସହାୟତା ଲୋକଙ୍କ ପାଖରେ ଠିକ୍ ସେ ପହଞ୍ଚୁଛି କି ନାହିଁ, ରେସ୍କ୍ୟୁ ଟିମ୍, ଇଭାକୁଏସନ ଟିମ୍ ସଠିକ ଭାବରେ କାର୍ଯ୍ୟ ସମ୍ପାଦନ କରୁଛନ୍ତି କି ନାହିଁ, ଅର୍ଥାତ୍ ଜିରୋ କାଜୁଆଲିଟି ଏ ଲକ୍ଷ୍ୟ ରହିଛି। ଅନ୍ୟପଟେ ଯଦି ଦେଖିବା ତାହେଲେ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମର କର୍ତ୍ତବ୍ୟ ଯେ ପ୍ରତିଟି ପଞ୍ଚାୟତରେ ଆମେ ପହଞ୍ଚିବୁ, ଗ୍ରାଉଣ୍ଡ ଜିରୋରେ ପହଞ୍ଚିବୁ, ଲୋକଙ୍କ ସହିତ ରହିବୁ ଏବଂ ଲୋକଙ୍କର ସମସ୍ୟା ବାବଦରେ ଅବଗତ ସରକାରଙ୍କୁ କରିବୁ ସିଧା ପ୍ରସାରଣ ମାଧ୍ୟମରେ। ଏବଂ ଏ ବାବଦରେ ଅଧିକ ସୂଚନା ପାଇଁ ମଧ୍ୟ ଯାଜପୁର ଆମ ସହିତ ଯୋଡ଼ିଲେଣି ସଞ୍ଜୀବ ନାୟକ, ଆମ ପ୍ରତିନିଧି। ସଞ୍ଜୀବ, ଜାଣିବା ପାଇଁ ଚାହିଁବି ଯାଜପୁର କେଉଁଠି ଆପଣ ଏବେ ଅଛନ୍ତି ଏବଂ କିଭଳି ସ୍ଥିତି ଆପଣ ଦେଖୁଛନ୍ତି, କାହିଁକିନା ଧୀରେ ଧୀରେ ବନ୍ୟା ସ୍ଥିତିରେ ତ ସୁଧାର ଆସିଛି, କିନ୍ତୁ ବନ୍ୟା ଯେଉଁ ଦୁଃଖ ଦେଇଯାଇଛି ହୁଏତ ଆହୁରି କିଛି ସମୟ ଲାଗିପାରେ ଦୁଃଖକୁ ଦୂର କରିବା ପାଇଁ। ହୁଏତ ସମ୍ଭବତଃ ଯାହା ମୁଁ ଦେଖିପାରୁଛି ଆପଣ ଏକ ଚାଷୀ ପାଖରେ ଅଛନ୍ତି ବା ତାଙ୍କ ଫସଲ କିଆରୀରେ ଅଛନ୍ତି, କିଛି ପରିବା ଫସଲ ହୁଏତ ନଷ୍ଟ ହୋଇସାରିଛି।
ହଁ, ଦେଖି ଯୋଉଟା କି ବୁଢା ନଦୀ ଅଞ୍ଚଳ ଦେଖିବେ, ଆମେ ଯୋଉଠି ଅଛୁ, ଇଏ ଦେଖନ୍ତୁ, ଇଏ ହଉଛି ଏକ ଅମୃତଭଣ୍ଡା ଗଛ। ଦେଖିବ, ଏଇ ଭଣ୍ଡା ଗଛ ପାଖାପାଖି 5 ଫୁଟ ଭଳିଆ ହବ। ଦେଖିବ କିଭଳି ଭାବେ ପାଣି ଥିଲା ଏଠି, କିଭଳି ଭାବେ ପଟୁ ମାଡ଼ିଛି। ଏଇଭଳି ଆଉ କିଛି ଜାଗାରେ ମଧ୍ୟ ଦେଖିବେ ଇଏ ପଚି ବି ଯାଇଛି ରଶ୍ମି। କିନ୍ତୁ ବଡ କଥା କହିବା, ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି ଶିମିଳିଆ ପଞ୍ଚାୟତର ଏଇ ଦୃଶ୍ୟ। ଏଠିକାର ଲୋକମାନେ କେବଳ ଚାଷବାସରେ ନିର୍ଭର କରନ୍ତି। ଆଉ ଏଇ ଯୋଉ ଗଛକୁ ଦେଖିଲେ ଜାଣିପାରୁଥିବେ, ଏଇ ଯୋଉ ଭଣ୍ଡା ଚାଷ ତାଙ୍କର ହେଇଛି, କିଭଳି ଭାବେ କେତେ ଉଞ୍ଚର ପାଣି ବର୍ତ୍ତମାନ ପାଇଁ ତାଙ୍କ ପାଖରେ ଜମିଥିଲା। ଏଇ ଜଣେ ଚାଷୀ ବି ଦେଖନ୍ତୁ ଅଛନ୍ତି, ସେ ନିଜ ଇଏ ମାନେ ଗଛର ଯୋଉ ଫଳ ଅଛି ତାକୁ ଦେଖାଉଛନ୍ତି କିଭଳି ଭାବେ 5 ଫୁଟର ପାଣି ଥିଲା, ପତ୍ର କିଭଳି ଭାବେ ମରିଯାଇଛି, ଏଠି ଆଉ ଅମଳ ହବ ନାହିଁ। ତା ସହିତ ଆମେ ଆଉ ଏକ ଅଞ୍ଚଳ ବି ଦେଖେଇବା ଆପଣଙ୍କୁ। ଇଏ ହଉଛି ପୋଟଳ। ଏଇ ଦେଖିବେ, ଏଇ ଯୋଉ ପୋଟଳ ଦେଖିବେ, ଏଇ ଯୋଉ ଚାଷୀ ଏଇ ଯୋଉ ଦେଖିବେ ପୋଟଳ ତୋଳୁଛନ୍ତି, ଇଏ ହଉଛନ୍ତି ଏଠିକାର ଜଣେ ଚାଷୀ। ଦେଖୁଛନ୍ତି ପୋଟଳ କିଭଳି ଭାବେ ମଧ୍ୟ ପଚି ଯାଇଛି। ବର୍ଷକର ଯୋଉ ଧାର କରଜ କରିକି ଯୋଉ କାମ କରିଥିଲେ, ଦେଖିବେ ଇଏ ସେଇଭଳି ଅବସ୍ଥାରେ ବର୍ତ୍ତମାନ ଚାଷୀ। ଇଏ ହଉଛି ସେଇ ପୋଟଳ କିଆରି। ଦେଖିବେ ଯୋଉ କିଆରିରେ ବର୍ତ୍ତମାନ ପାଇଁ କିଭଳି ଭାବେ ଦେଖିବେ ଏଇ ଯୋଉ ପୋଟଳ କୋଉ ଭଳି ଅବସ୍ଥାରେ ଅଛି। ମାନେ ଏହା ଚାଷ କରିଥାନ୍ତି, ବିକ୍ରି କରିକି ପରିବାର ଚଳେଇଥାନ୍ତି, କିନ୍ତୁ ଦେଖିବେ ଅବସ୍ଥା ଆଜି ଏଭଳି ହେଇଛି, ସେମାନଙ୍କ ପାଇଁ ନା ଏଠି କରିପାରିବେ ନା ପରିବାର ପୋଷି ପାରିବେ। କଣ କହିବେ ଭାଇ?
ଆଜ୍ଞା, ସମ୍ପୂର୍ଣ୍ଣ କ୍ଷତି ହେଇଯାଇଛି। ଡେଲି ପୋଟଳ 50 କିଲୋ କୁଇଣ୍ଟାଲ ବାହାରୁଥିଲା, ଅମୃତଭଣ୍ଡା କୁଇଣ୍ଟାଲ କୁଇଣ୍ଟାଲ ବାହାରୁଥିଲା, ଜହ୍ନି ବାହାରୁଥିଲା, ଛଚିନା ବାହାରୁଥିଲା। ଏ ବନ୍ୟା ଏତେ ଦୁର୍ଦ୍ଦଶା ଦେଇଛି ଯେ ଆପଣଙ୍କର ଟୋଟାଲ ଆଉ କିଛି ନାହିଁ। ସମ୍ପୂର୍ଣ୍ଣ ଦେଖ ମରିକି ଝୋଟ ହେଇଗଲାଣି। ଯୋଉ ଗଛ ଦିନେ ଛନଛନିଆ ଦେଖାଯାଉଥିଲା, ଡେଲି କୁଇଣ୍ଟାଲ କୁଇଣ୍ଟାଲ ବାହାରୁଥିଲା, ଦେଖ ଗୋଟାଏ ପାଣିରେ ପୁରା ମରିକି ଶୁଖି ଯାଇଛି ଆଜ୍ଞା। ଦେଖନ୍ତୁ ପୋଟଳ ପୁରା ପଚିକି ନଷ୍ଟ, ମାନେ ଆଉ ନାହିଁ କିଛି, ଆଉ ନାହିଁ। ବିଲରେ କିଛି ନାହିଁ, ଭଣ୍ଡାରେ ପଚି ଗଳି ପଇଲାଣି। 2 ମାଣେ କମ ବିଲ ଆମେ ଧାନ ରୋଇଥିଲୁ, ତା ମଧ୍ୟ ନଷ୍ଟ ହେଇଗଲାଣି ଆଜ୍ଞା।
କଣ କହିବେ, ଭଣ୍ଡା ଆପଣଙ୍କର ଏଠି
ଆମର ମୁଖ୍ୟ ଚାଷ। ଭଣ୍ଡାରୁ ଆମେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁ। ପୁରା ପଚି ଯାଇଛି ପୁରା, ବୁଝିଲେ କି? ଦେଖନ୍ତୁ ପୁରା ପଚି ଯାଇଛି। ଆମେ ପ୍ରତିପୋଷଣ କରିବା ପାଇଁ ଏବେ ବି ଆମ ପାଖରେ କିଛି ଆଉ ନାହିଁ, ପୁରା ନଷ୍ଟ ହେଇଗଲା ସବୁ।
ଏଭଳି ଭାବେ ଯୋଉ ବନ୍ୟା ଏଠି 5 ଦିନ ରହିଲା ପାଣି, ଏମାନଙ୍କର ଘର କେତେ ବୁଡ଼ିଥିବ ଏଠି ଅନୁଭବ କରିପାରୁଥିବେ। ଯେତେବେଳେ ପାଣି କମିଛି, ବର୍ତ୍ତମାନ ପାଇଁ ଚାଷୀ ଆସିକି ବିଲ ପାଖରେ ଛିଡା ହେଇଛି, ନିଜର ଦେଖୁଛି ଯୋଉ ପରିଶ୍ରମର କରିଥିଲା ଚାଷରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଚାଷ କରିଥିଲେ, ଅମଳ କରିଥିଲେ, ସେ ଅମଳ କିଭଳି ଭାବ ହବ, ଲୋକଙ୍କୁ ବିକିଥାନ୍ତେ, ଆଉ ପରିବାର ଚଳେଇଥାନ୍ତେ, ପିଲା ଛୁଆ ପଢିଥାନ୍ତେ। ତାରି ଭିତରେ ଦେଖିବେ ଆପଣ ରଶ୍ମି, କିଭଳି ଭାବେ ଇଏ ବିଲର ଅବସ୍ଥା ଏବେ କିଭଳି ଭାବେ କେତେ ଫୁଟର ପାଣି ଥିଲା ଏଠି ଅନୁଭବ କରିପାରୁଥିବେ, ଆଉ କିଭଳି ଭାବେ ଲୋକମାନେ ବର୍ତ୍ତମାନ ଏଠି ଦୁର୍ଦିନରେ ଅଛନ୍ତି, ଆଉ ଏମାନଙ୍କର କଣ ବର୍ଷକର କିଭଳି ଭାବେ ଯୋଉ ବ୍ୟବସାୟ ନଷ୍ଟ ହେଇଛି ଆଉ ରୋଜଗାର ନଷ୍ଟ ହେଇଛି ସ୍ପଷ୍ଟ ଦେଖିପାରୁଥିବେ ରଶ୍ମି।
ସୁନାର ଫସଲ କିଆରି ଏବଂ ସେଠି ଆଉ ସୁନା ନାହିଁ, କାହିଁକିନା ବନ୍ୟା ସବୁକିଛି ଉଜାଡ଼ି ଦେଇଛି ଏବଂ ଚାଷୀ କୋଉଠି ନା କୋଉଠି କୋହ ସମ୍ଭାଳିବା ବଡ଼ କଷ୍ଟକର ହେଉଛି ଯେତେବେଳେ ଏଭଳି ପରିସ୍ଥିତି ଦେଖୁଛି କିଆରିକୁ ଆସିବା ପରେ ବା ବିଲକୁ ଆସିବା ପରେ, କାହିଁକିନା ଇଏ ବର୍ଷକର ଫସଲ କୋଉଠି ନା କୋଉଠି ଚାଷୀକୁ, ଚାଷୀର ପରିବାରକୁ ସମ୍ଭାଳିଥାନ୍ତା। ପେଟ ପୋଷିବା ପାଇଁ ଏଭଳି ଭାବରେ ଅନେକ ଚାଷ କରିଥିଲେ ଚାଷୀ ଭାଇମାନେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି, ବନ୍ୟା ନଷ୍ଟ କରିସାରିଛି। ସରକାରୀ ସହାୟତାକୁ ଚାଷୀମାନେ ବି ଅପେକ୍ଷା କରିଛନ୍ତି। ଯାହା ଚିତ୍ର ଆପଣ ଦେଖାଉଥିଲେ ଯାଜପୁର ସିମିଳିଆରୁ, ଯେ ସେଠି ମଧ୍ୟ ଚାଷବାସ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୀବ।